Students, welcome to SK Education Zone. ତ ପିଲାମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର 8 ଚାପ୍ଟର ବ୍ୟାସକବି ଫକୀରମୋହନ ପଢ଼ିବା। ବ୍ୟାସକବି ଫକୀରମୋହନ। ମହର୍ଷି ବ୍ୟାସଦେବ ମହାଭାରତସ୍ୟ ରଚୟିତା। ମହର୍ଷି ବ୍ୟାସଦେବ ମହାଭାରତର ରଚୟିତା ଅଟନ୍ତି। ଫକୀରମୋହନ ସେନାପତି ଓଡ଼ିଆ ଭାଷାୟାः ମହାଭାରତସ୍ୟ ଅନୁବାଦं କୃତବାନ୍। ଫକୀରମୋହନ ସେନାପତି ଓଡ଼ିଆ ଭାଷାର ମହାଭାରତର ଅନୁବାଦ କରିଥିଲେ। ଅତଃ ବ୍ୟାସଦେବସ୍ୟ ନାମାନୁସାରେଣ ଉତ୍କଳୀୟାନାଂ ସମୀପେ ସଃ ବ୍ୟାସକବିଃ ଇତି ନାମ୍ନା ଖ୍ୟାତଃ। ଏଣୁ ବ୍ୟାସଦେବଙ୍କ ନାମ ଅନୁସାରେ ଉତ୍କଳୀୟମାନଙ୍କ ନିକଟରେ ସେ ବ୍ୟାସକବି ବୋଲି ନାମରେ ପ୍ରସିଦ୍ଧ ଥିଲେ। ସଃ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟनं କୃତବାନ୍। ସେ ବାଲ୍ୟକାଳରେ ସଂସ୍କୃତର ଅଧ୍ୟୟନ କରିଥିଲେ। ଓଡ଼ିଆ ରଚନାସୁ ସଂସ୍କୃତସ୍ୟ ବହୁଳଂ ପ୍ରୟୋଗଂ ଚ କୃତବାନ୍। ତାଙ୍କର ଓଡ଼ିଆ ରଚନାମାନଙ୍କରେ ସଂସ୍କୃତରେ ଅନେକ ପ୍ରୟୋଗ କରିଥିଲେ। ସଃ ଅପି ଓଡ଼ିଆ ଭାଷାୟାः ରକ୍ଷକ ରୂପେଣ ପରିଚିତଃ। ସେ ମଧ୍ୟ ଓଡ଼ିଆ ଭାଷାର ରକ୍ଷକ ଭାବେ ପରିଚିତ। 1853 ମିତେ ଖ୍ରୀଷ୍ଟାବ୍ଦେ ମକର ସଂକ୍ରାନ୍ତି ଦିବସେ ଫକୀରମୋହନ ଜାତଃ। 1853ତମ ଖ୍ରୀଷ୍ଟାବ୍ଦରେ ମକର ସଂକ୍ରାନ୍ତି ଦିନରେ ଫକୀରମୋହନ ଜନ୍ମ ହୋଇଥିଲେ। ତସ୍ୟ ଜନ୍ମସ୍ଥାନଂ ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରମ୍। ତାଙ୍କର ଜନ୍ମସ୍ଥାନ ବାଲେଶ୍ୱର ସହରର ମଲ୍ଲିକାଶପୁରରେ। ବାଲ୍ୟାତ୍ ସଃ ଅନାଥଃ। ପିଲାବେଳୁ ସେ ମାତା ପିତାହୀନ ବା ଅନାଥ। ପିତାମହୀ ତସ୍ୟ ଲାଳନ ପାଳନಂ ଚ ଅକରୋତ୍। ବୁଢ଼ୀ ମା ତାଙ୍କର ଲାଳନ ପାଳନ କରିଥିଲେ। ତସ୍ୟ ବାଲ୍ୟକାଳଃ ଅତୀବ ଦୁଃଖପୂର୍ଣ୍ଣଃ ଆସୀତ୍। ତାଙ୍କର ପିଲାଦିନ ଅତ୍ୟନ୍ତ ଦୁଃଖପୂର୍ଣ୍ଣ ଥିଲା। ସ ପ୍ରଥମତଃ ବାରବାଟୀ ବିଦ୍ୟାଳये ପ୍ରାଥମିକ ଶିକ୍ଷାଂ ପ୍ରାପ୍ତବାନ୍। ସେ ପ୍ରଥମରୁ ବାରବାଟୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। ଅନନ୍ତରଂ ସଃ ତତ୍ର ଏବ ଶିକ୍ଷକଃ ଅଭବତ୍। ତାପରେ ସେ ସେହିଠାରେ ହିଁ ଶିକ୍ଷକ ହୋଇଥିଲେ। ସଃ ତଦନନ୍ତରଂ ମିଶନ ବିଦ୍ୟାଳये ପ୍ରଧାନ ଶିକ୍ଷକ ରୂପେଣ ନିଯୁକ୍ତଃ। ତାପରେ ସେ ମିଶନ ସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ ନିଯୁକ୍ତି ହୋଇଥିଲେ। ତସ୍ୟ ପ୍ରଖରା ବୁଦ୍ଧିଃ ଆସୀତ୍। ତାଙ୍କର ତୀକ୍ଷ୍ଣ ବୁଦ୍ଧି ଥିଲା। ଆଙ୍ଗ୍ଲ ସର୍ବକାରେଣ ସଃ ଦେୱାନ ଇତି ପଦେ ନିୟୋଜିତଃ। ଇଂରେଜ ସରକାରଙ୍କ ଦ୍ୱାରା ସେ ଦେୱାନ ପଦରେ ନିଯୁକ୍ତି ହୋଇଥିଲେ। ସଃ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲାଦିସ୍ଥାନେଷୁ ବହୁ ଜନହିତକରଂ କାର୍ଯ୍ୟଂ କୃତବାନ୍। ସେ ନୀଳଗିରି, ଢେଙ୍କାନାଳ, କେନ୍ଦୁଝର, ଦଶପଲ୍ଲାଦି ସ୍ଥାନମାନଙ୍କରେ ଅନେକ ଲୋକ କଲ୍ୟାଣକାରୀ କାମ କରିଥିଲେ। ସଃ ସଂସ୍କୃତସ୍ୟ ପ୍ରଚାରାୟ ନୀଳଗିରି ନଗରେ ସଂସ୍କୃତ ବିଦ୍ୟାଳୟଂ ସ୍ଥାପିତବାନ୍। ସେ ସଂସ୍କୃତର ପ୍ରଚାର ପାଇଁ ନୀଳଗିରି ସହରରେ ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ। ସଂସ୍କୃତ ରାମାୟଣ, ମହାଭାରତ, ଉପନିଷଦାଂ ଗ୍ରନ୍ଥାନାଂ ସଃ ଓଡ଼ିଆ ଭାଷାୟା ଅନୁବାଦଂ କୃତବାନ୍। ସଂସ୍କୃତ ରାମାୟଣ, ମହାଭାରତ, ଉପନିଷଦ ଗ୍ରନ୍ଥମାନଙ୍କର ସେ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ଓଡ଼ିଆ ଭାଷାୟାः କୃତେ ଫକୀରମୋହନସ୍ୟ ଦାନମ୍ ଅତୁଳନୀୟମ୍। ଓଡ଼ିଆ ଭାଷା ପାଇଁ ଫକୀରମୋହନଙ୍କର ଦାନ ଅତୁଳନୀୟ ଅଟେ। ଓଡ଼ିଆ ସାହିତ୍ୟସ୍ୟ ସଃ ପ୍ରଥମଃ କଥାକାରଃ ଉପନ୍ୟାସକାରଶ୍ଚ। ଓଡ଼ିଆ ସାହିତ୍ୟରେ ସେ ପ୍ରଥମ କଥାକାର ଓ ଉପନ୍ୟାସକାର ଅଟନ୍ତି। ତସ୍ୟ ରେବତୀ କଥା ପ୍ରସିଦ୍ଧା। ତାଙ୍କର ରେବତୀ କଥା ମଧ୍ୟ ପ୍ରସିଦ୍ଧ ଅଟେ। ତତ୍ର ରେବତ୍ୟାः ଚରିତ୍ରଂ କୁସଂସ୍କାରସ୍ୟ ଅନ୍ଧବିଶ୍ୱାସସ୍ୟ ଚ ଦ୍ୟୋତକଂ ଭବତି। ସେଥିରେ ରେବତୀର ଚରିତ୍ର କୁସଂସ୍କାରର ଓ ଅନ୍ଧବିଶ୍ୱାସର ପ୍ରତୀକ ଅଟେ। ତସ୍ୟ ପେଟେଣ୍ଟ ମେଡ଼ିସିନ, ଡାକମୁନ୍ସି, ରାଣ୍ଡିପୁଅ ଅନନ୍ତା, ଧୂଳିଆ ବାବା ପ୍ରଭୃତି କଥାଃ ଅଧୁନା ଅପି ଜୀବିତା ଇବ ଅନୁଭୂୟନ୍ତେ। ତାଙ୍କର ପେଟେଣ୍ଟ ମେଡ଼ିସିନ, ଡାକମୁନ୍ସି, ରାଣ୍ଡିପୁଅ ଅନନ୍ତା, ଧୂଳିଆ ବାବା ପ୍ରଭୃତି କଥାମାନ ବର୍ତ୍ତମାନ ମଧ୍ୟ ଜୀବନ୍ତ ଭଳି ମନେ ହେଉଛନ୍ତି। ତସ୍ୟ 6 ମାଣ 8 ଗୁଣ୍ଠ ଉପନ୍ୟାସଃ ଅତୀବ ଲୋକପ୍ରିୟଃ। ତାଙ୍କର 6 ମାଣ 8 ଗୁଣ୍ଠ ଉପନ୍ୟାସ ଅତ୍ୟନ୍ତ ଲୋକପ୍ରିୟ ଅଟେ। ସଃ ଅପି ଲଛମା ମାମୁଁ, ପ୍ରାୟଶ୍ଚିତ ଇତି ଉପନ୍ୟାସାନାଂ ରଚୟିତା। ସେ ମଧ୍ୟ ଲଛମା ମାମୁଁ, ପ୍ରାୟଶ୍ଚିତ ଇତ୍ୟାଦି ଉପନ୍ୟାସମାନଙ୍କର ରଚୟିତା ଅଟନ୍ତି। ଓଡ଼ିଆ ଭାଷାୟାः ସୁରକ୍ଷାର୍ଥଂ ସଃ ସେନାପତି ରୂପେଣ କାର୍ଯ୍ୟଂ କୃତବାନ୍। ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ସେ ସେନାପତି ଭାବେ କାମ କରିଥିଲେ। ତସ୍ୟ ନିଷ୍ଠାପର ନେତୃତ୍ୱେନ ଓଡ଼ିଆ ଭାଷା ସ୍ୱମର୍ଯ୍ୟାଦାଂ ପ୍ରାପ୍ତବତୀ। ତାଙ୍କର ନିଷ୍ଠାପର ଦ୍ୱାରା ଓଡ଼ିଆ ଭାଷା ସ୍ୱକୀୟ ସମ୍ମାନ ପାଇଥିଲା। ଅତଃ ଉତ୍କଳୀୟାः ତଂ ସେନାପତିଃ ଇତି କଥୟନ୍ତି। ଏଣୁ ଉତ୍କଳୀୟମାନେ ତାଙ୍କୁ ସେନାପତି ବୋଲି କହିଥାନ୍ତି।
1918 ମିତେ ବର୍ଷେ ସଃ ରଜ ସଂକ୍ରାନ୍ତି ଦିବସେ ଦିବଙ୍ଗତଃ। 1918ତମ ବର୍ଷରେ ସେ ରଜ ସଂକ୍ରାନ୍ତି ଦିନରେ ମୃତ୍ୟୁବରଣ କରିଥିଲେ। ଉତ୍କଳୀୟାନାଂ ସମୀପେ ସଃ ଚିରସ୍ମରଣୀୟଃ ସଞ୍ଜାତଃ। ଉତ୍କଳୀୟମାନଙ୍କ ନିକଟରେ ସେ ଚିରସ୍ମରଣୀୟ ହୋଇଥିଲେ। ଅଧୁନା ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରେ ତସ୍ୟ ସ୍ମୃତିପୀଠଂ ଶୋଭତେ। ବର୍ତ୍ତମାନ ବାଲେଶ୍ୱର ସହରର ମଲ୍ଲିକାଶପୁରରେ ତାଙ୍କର ସ୍ମୃତିପୀଠ ଶୋଭା ପାଉଛି। ତତ୍ର ପ୍ରତିବର୍ଷଂ ତସ୍ୟ ଜନ୍ମଦିନସ୍ୟ ପାଳନଂ ଭବତି। ସେଠାରେ ପ୍ରତିବର୍ଷ ତାଙ୍କର ଜନ୍ମଦିନର ପାଳନ ହୁଏ। ବାଲେଶ୍ୱରେ ତସ୍ୟ ନାମ୍ନା ଏକଃ ବିଶ୍ୱବିଦ୍ୟାଳୟଃ ସ୍ଥାପିତଃ ଅସ୍ତି। ବାଲେଶ୍ୱରରେ ତାଙ୍କ ନାମରେ ଏକ ବିଶ୍ୱବିଦ୍ୟାଳୟ ସ୍ଥାପନ ହୋଇଛି। ପିଲାମାନେ, ଆଶା କରୁଛି ବ୍ୟାସକବି ଫକୀରମୋହନର ପ୍ରତିଟି ଲାଇନ୍ ଓଡ଼ିଆରେ ଭଲ ଭାବରେ ବୁଝିସାରିଥିବେ। ଏବେ ଆମେ ଅଭ୍ୟାସଆଲୋଚନା କରିବା। ମାନେ 1 ନମ୍ବର ଦେଖ, ଏକ ପଦେନ ଉତ୍ତରଂ ଲିଖତ। ଗୋଟିଏ ପଦରେ ଉତ୍ତର ଲେଖ। ତ ପିଲାମାନେ ଦେଖ, ଏଠି ତଳେ କିଛି ଅପସନ୍ ଅଛି, ଏ ଅପସନ୍ ହିଁ ବାଛିକି ଆମକୁ ଆନ୍ସର୍ ଲେଖିବାକୁ ପଡ଼ିବ। ଓକେ, ତ କ କ୍ୱେଶ୍ଚନ୍ ଦେଖ, ଫକୀରମୋହନ ବାଲ୍ୟେ କସ୍ୟ ଅଧ୍ୟୟନ କୃତବାନ? ଓକେ, ତ ପିଲାମାନେ ଆମେ ଜାଣିଛେ ସଂସ୍କୃତସ୍ୟ। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଫକୀରମୋହନ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟନ କୃତବାନ। ଓକେ, ତ ନେକ୍ସଟ ଖ କ୍ୱେଶ୍ଚନ୍ ଦେଖ, କହ ଓଡ଼ିଆ ଭାଷାୟାः ରକ୍ଷକଃ। ଓକେ, ତ ପିଲାମାନେ ଏଠି ଆମେ ଜାଣିଛେ ଫକୀରମୋହନ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଫକୀରମୋହନ ଓଡ଼ିଆ ଭାଷାୟାः ରକ୍ଷକଃ। ତ ନେକ୍ସଟ କ କ୍ୱେଶ୍ଚନ୍ ଦେଖ, କା ଫକୀରମୋହନ ପାଳିତବତୀ? ଓକେ, ତ ପିଲାମାନେ ଏଠି ଆମେ ଜାଣିଛେ ପିତାମହୀ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ପିତାମହୀ ଫକୀରମୋହନ ପାଳିତବତୀ। ଓକେ, ତ ନେକ୍ସଟ ଘ କ୍ୱେଶ୍ଚନ୍ ଦେଖ, ଫକୀରମୋହନ କୁତ୍ର ସଂସ୍କୃତ ବିଦ୍ୟାଳୟ ସ୍ଥାପିତବାନ? ତ ପିଲାମାନେ ଆମେ ଜାଣିଛେ ନୀଳଗିରି ନଗରରେ। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଫକୀରମୋହନ ନୀଳଗିରି ନଗରରେ ସଂସ୍କୃତ ବିଦ୍ୟାଳୟ ସ୍ଥାପିତବାନ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, କସ୍ୟାः ଚରିତ୍ରଂ କୁସଂସ୍କାରସ୍ୟ ଦ୍ୟୋତକମ୍? ତ ପିଲାମାନେ ଏଠି ଆମେ ଜାଣିଛେ ରେବତ୍ୟାः। ଓକେ, ତ ପିଲାମାନେ ଏଠି ଆମକୁ ଲେଖିବାକୁ ପଡ଼ିବ ରେବତ୍ୟାः ଚରିତ୍ରଂ କୁସଂସ୍କାରସ୍ୟ ଦ୍ୟୋତକମ୍। ଓକେ, ତ ପିଲାମାନେ 2 ନମ୍ବର ଦେଖ, ଶୂନ୍ୟ ସ୍ଥାନ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। ତ ପିଲାମାନେ 1 ନମ୍ବର ଭଳି ଏଠି 2 ନମ୍ବରରେ ମଧ୍ୟ ଅପସନ୍ ରହିଛି, ତ ଏଇ ଅପସନ୍ରୁ ବାଛିକି ହିଁ ଆମକୁ ଆନ୍ସର୍ ଲେଖିବାକୁ ପଡ଼ିବ। ଓକେ, ତ ପିଲାମାନେ କ କ୍ୱେଶ୍ଚନ୍ ଦେଖ, ମହର୍ଷି ବ୍ୟାସଦେବ ଡ୍ୟାସ୍ ରଚୟିତା। ତ ପିଲାମାନେ ଏଠି ଆମେ ଜାଣିଛେ ମହାଭାରତସ୍ୟ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ମହର୍ଷି ବ୍ୟାସଦେବ ମହାଭାରତସ୍ୟ ରଚୟିତା। ଓକେ, ତ ପିଲାମାନେ ଖ କ୍ୱେଶ୍ଚନ୍ ଦେଖ, ତସ୍ୟ ଓଡ଼ିଆ ରଚନାସୁ ଡ୍ୟାସ୍ ବହୁଳଃ ପ୍ରୟୋଗଃ ଦୃଶ୍ୟତେ। ତ ପିଲାମାନେ ଏଠି ଆମେ ଜାଣିଛେ ସଂସ୍କୃତସ୍ୟ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ତସ୍ୟ ଓଡ଼ିଆ ରଚନାସୁ ସଂସ୍କୃତସ୍ୟ ବହୁଳଃ ପ୍ରୟୋଗଃ ଦୃଶ୍ୟତେ। ତ ପିଲାମାନେ ନେକ୍ସଟ ଗ କ୍ୱେଶ୍ଚନ୍ ଦେଖ, ସହ ଅପି ଡ୍ୟାସ୍ ରକ୍ଷକ ରୂପେଣ ପରିଚିତଃ। ତ ପିଲାମାନେ ଏଠି ଆମେ ଜାଣିଛେ ଓଡ଼ିଆ ଭାଷାୟାः। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ସହ ଅପି ଓଡ଼ିଆ ଭାଷାୟାः ରକ୍ଷକ ରୂପେଣ ପରିଚିତଃ। ତ ପିଲାମାନେ ଘ କ୍ୱେଶ୍ଚନ୍ ଦେଖ, ଡ୍ୟାସ୍ ପ୍ରଖରା ବୁଦ୍ଧିଃ ଆସୀତ୍। ତ ପିଲାମାନେ ଏଠି ଆମେ ଜାଣିଛେ ତସ୍ୟ। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ତସ୍ୟ ପ୍ରଖରା ବୁଦ୍ଧିଃ ଆସୀତ୍। ଓକେ, ତ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡ୍ୟାସ୍ ସମୀପେ ସହ ଚିରସ୍ମରଣୀୟ ସଞ୍ଜାତଃ। ଓକେ, ତ ପିଲାମାନେ ଏଠି ଆମେ ଜାଣିଛେ ଉତ୍କଳୀୟାନାଂ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଉତ୍କଳୀୟାନାଂ ସମୀପେ ସହ ଚିରସ୍ମରଣୀୟ ସଞ୍ଜାତଃ। ପିଲାମାନେ 3 ନମ୍ବର କ୍ୱେଶ୍ଚନ୍ ଦେଖ, ମାତୃଭାଷାୟ ଅନୁବାଦଂ କୁରୁତ, ମାତୃଭାଷାରେ ଅନୁବାଦ କର। ତ ପିଲାମାନେ କ କ୍ୱେଶ୍ଚନ୍ ଦେଖ, ସହ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟନ କୃତବାନ। ତ ପିଲାମାନେ ୟାର ଓଡ଼ିଆ ଆମେ ଜାଣିଛେ ସେ ବାଲ୍ୟକାଳରେ ସଂସ୍କୃତ ଅଧ୍ୟୟନ କରିଥିଲେ। ତ ପିଲାମାନେ ଖ କ୍ୱେଶ୍ଚନ୍ ଦେଖ, ସହ ଅପି ଓଡ଼ିଆ ଭାଷାୟାः ରକ୍ଷକ ରୂପେଣ ପରିଚିତଃ। ସେ ମଧ୍ୟ ଓଡ଼ିଆ ଭାଷାର ରକ୍ଷକ ଭାବେ ପରିଚିତ। ତ ପିଲାମାନେ ନେକ୍ସଟ ଗ କ୍ୱେଶ୍ଚନ୍ ଦେଖ, ତସ୍ୟ ଜନ୍ମସ୍ଥାନ ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରମ୍। ତ ପିଲାମାନେ ୟାର ଓଡ଼ିଆ ଆମେ ଜାଣିଛେ ତାଙ୍କର ଜନ୍ମସ୍ଥାନ ବାଲେଶ୍ୱର ସହରର ମଲ୍ଲିକାଶପୁରରେ। ତ ପିଲାମାନେ ଘ କ୍ୱେଶ୍ଚନ୍ ଦେଖ, ସହ ପ୍ରଥମତଃ ବାରବାଟୀ ବିଦ୍ୟାଳୟ ପ୍ରାଥମିକ ଶିକ୍ଷା ପ୍ରାପ୍ତବାନ। ତ ପିଲାମାନେ ୟାର ଓଡ଼ିଆ ଆମେ ଜାଣିଛେ ସେ ପ୍ରଥମେ ବାରବାଟୀ ସ୍କୁଲରେ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ। ତ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ତସ୍ୟ ପ୍ରଖରା ବୁଦ୍ଧି ଆସୀତ୍। ତ ୟାର ମଧ୍ୟ ଓଡ଼ିଆ ଆମେ ଜାଣିଛେ ତାଙ୍କର ତୀକ୍ଷ୍ଣ ବୁଦ୍ଧି ଥିଲା।
ତ ପିଲାମାନେ, ନେକ୍ସଟ 6 କ୍ୱେଶ୍ଚିନ୍ ଦେଖ, ସହ ଦେବାତି ପଦେ ନିୟୋଜିତ। ତ ପିଲାମାନେ, ୟାର ମଧ୍ୟ ଆମେ ଓଡ଼ିଆ ଜାଣିଛେ, ସେ ଦେୱାନ ନାମକ ପଦରେ ନିଯୁକ୍ତ ହୋଇଥିଲେ। ଓକେ, ତ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଶୁଦ୍ଧପଦଂ ରଚୟତ, ଶୁଦ୍ଧପଦ ଲେଖ। ତ ପିଲାମାନେ, ଗୋଟେ ଉଦାହରଣ ଆମକୁ ଦେଇଦେଇଛି, ନାସେପତି। ତ ଏହାର ଶୁଦ୍ଧପଦ ସେନାପତି। ଓକେ, ତ ନେକ୍ସଟ କ କ୍ୱେଶ୍ଚିନ୍ ଦେଖ, ପେଶମୀ। ପେଶମୀର ଶୁଦ୍ଧପଦ କ'ଣ ହେବ ନା ସମୀପେ। ଓକେ, ନେକ୍ସଟ ଖ କ୍ୱେଶ୍ଚିନ୍ ଦେଖ, ୟରଣିସ୍ମ। ତ ପିଲାମାନେ, ଏହାର ଶୁଦ୍ଧପଦ ସ୍ମରଣୀୟ। ଓକେ, ତ ପିଲାମାନେ, ନେକ୍ସଟ ଗ କ୍ୱେଶ୍ଚିନ୍ ଦେଖ, ନଜକ ପେଣରୁ। ପିଲାମାନେ, ଏହାର ଶୁଦ୍ଧପଦ କ'ଣ ହେବ ନା ଜନକ ରୂପେଣ। ତ ପିଲାମାନେ, ଘ କ୍ୱେଶ୍ଚିନ୍ ଦେଖ, ଅନୁଦମ୍ବା। ଓକେ, ତ ଏହାର ଶୁଦ୍ଧପଦ କ'ଣ ହେବ? ଅନୁବାଦମ। ଓକେ, ତ ପିଲାମାନେ, ନେକ୍ସଟ ୱ କ୍ୱେଶ୍ଚିନ୍ ଦେଖ, ଳିଆ ଉତ୍କ। ଓକେ, ତ ଏହାର ଶୁଦ୍ଧପଦ କ'ଣ ହେବ? ଉତ୍କଳିଆହା। ଓକେ, ତ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ ଦେଖ, ସ୍ତମ୍ଭ ମିଳନ କୁରୁତ, ସ୍ତମ୍ଭ ମିଳାଅ। ଓକେ, ତ ପୂର୍ବରୁ ଆମେ କ୍ୱେଶ୍ଚିନ୍ କରିଛେ ସ୍ତମ୍ଭ ମିଳାଅ। ତ ପିଲାମାନେ, ଏଠି କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ଆମକୁ ସ୍ତମ୍ଭ ମିଳନ କରିବାକୁ ପଡ଼ିବ। ତ ପିଲାମାନେ, ଫକୀରମୋହନ ସେନାପତି। ଓକେ, ନେକ୍ସଟ ସଂସ୍କୃତସ୍ୟ ଅଧ୍ୟୟନମ୍। ଓକେ, ନେକ୍ସଟ ପିତାମହୀ ପାଳିତବତୀ। ନେକ୍ସଟ ରେବତୀ କଥା। ନେକ୍ସଟ ଦିବଂ ଗତଃ। ତ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ ଦେଖ, ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ, ରେଖାଙ୍କିତ ପଦକୁ ଠିକ୍ କର। ତ ପିଲାମାନେ, କ କ୍ୱେଶ୍ଚିନ୍ ଦେଖ, ସହ ବାଲ୍ୟେ ସଂସ୍କୃତାତ୍ ଅଧ୍ୟୟନ କୃତବାନ। ତ ପିଲାମାନେ, ଏଠି ରେଖାଙ୍କିତ ପଦ ଦେଇଛି ସଂସ୍କୃତାତ୍। ଓକେ, ତ ପିଲାମାନେ, ଆମେ ଜାଣିଛେ ସଂସ୍କୃତସ୍ୟ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ସହ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟନ କୃତବାନ। ଓକେ, ତ ପିଲାମାନେ, ଖ କ୍ୱେଶ୍ଚିନ୍ ଦେଖ, ବାଲ୍ୟେନ ସହ ଅନାଥଃ। ତ ପିଲାମାନେ, ଏଠି ରେଖାଙ୍କିତ ପଦ ଦେଇଛି ବାଲ୍ୟେନ। ଓକେ, ତ ଆମେ ଜାଣିଛେ ବାଲ୍ୟାତ୍, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ବାଲ୍ୟାତ୍ ସହ ଅନାଥଃ। ଓକେ, ତ ପିଲାମାନେ, ଗ କ୍ୱେଶ୍ଚିନ୍ ଦେଖ, ତସ୍ୟ ପ୍ରଖରଂ ବୁଦ୍ଧିଃ ଆସୀତ୍। ଓକେ, ତ ଏଠି ରେଖାଙ୍କିତ ପଦ ଦେଇଛି ପ୍ରଖରଂ। ଓକେ, ତାହେଲେ ଆମେ ଜାଣିଛେ ପ୍ରଖରା, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ତସ୍ୟ ପ୍ରଖରା ବୁଦ୍ଧିଃ ଆସୀତ୍। ଓକେ, ନେକ୍ସଟ ଘ କ୍ୱେଶ୍ଚିନ୍ ଦେଖ, ତସ୍ୟ ରେବତୀ କଥା ପ୍ରସିଦ୍ଧମ୍। ତ ପିଲାମାନେ, ଏଠି ରେଖାଙ୍କିତ ପଦ ଦେଇଛି ପ୍ରସିଦ୍ଧମ୍, ତାହେଲେ ଆମେ ଜାଣିଛେ ପ୍ରସିଦ୍ଧା, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ତସ୍ୟ ରେବତୀ କଥା ପ୍ରସିଦ୍ଧା। ତ ପିଲାମାନେ, ଓ କ୍ୱେଶ୍ଚିନ୍ ଦେଖ, ଉତ୍କଳୀୟାଃ ତଂ ସେନାପତିମ୍ ଇତି କଥୟନ୍ତି। ତ ପିଲାମାନେ, ଏଠି ରେଖାଙ୍କିତ ପଦ ଦେଇଛି ସେନାପତି, ତାହେଲେ ଆମେ ଜାଣିଛେ ସେନାପତି ହିଁ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଉତ୍କଳୀୟାଃ ତଂ ସେନାପତି ଇତି କଥୟନ୍ତି। ଓକେ, ତ ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍ ଦେଖ, ବାକ୍ୟାନି ରଚୟତ, ବାକ୍ୟ ଗଠନ କର। ତ ପିଲାମାନେ, ଏଠି ଇତି, ଅତଃ, ଅନନ୍ତରମ, ଅସ୍ତି, କୃତବାନ। ତ ପିଲାମାନେ, ଏଠି ଆମକୁ ଏସବୁ ପଦ ଦେଇଛି, ଏସବୁକୁ ଆମକୁ ବାକ୍ୟ ଗଠନ କରିବାକୁ ପଡ଼ିବ। ଇତି ପ୍ରାକ୍ ଦଶରଥଃ ଇତି ରାଜା ଆସୀତ୍। ଅତଃ ସହ ଗଚ୍ଛତି, ଅତଃ ଅହଂ ନ ଗମିଷ୍ୟାମି। ଅନନ୍ତରಂ ପଠନାତ୍ ଅନନ୍ତରಂ କ୍ରୀଡ଼। ଅସ୍ତି ମମ ଧନେନ ପ୍ରୟୋଜନମ୍ ଅସ୍ତି। କୃତବାନ ଫକୀରମୋହନଃ ରାଜପରିବାରସ୍ୟ ରକ୍ଷାଂ କୃତବାନ। ତ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ ଦେଖ, ସନ୍ଧି ବିଚ୍ଛେଦଂ କୁରୁତ, ସନ୍ଧି ବିଚ୍ଛେଦ କର। ତ ପିଲାମାନେ, ଏଠି ତଦନନ୍ତରମ ଉପନ୍ୟାସକାରସ୍ୟ ଖ୍ରୀଷ୍ଟାବ୍ଦେ ସୁରକ୍ଷାର୍ଥಂ ସଂଜ୍ଞାତଃ, ତାହେଲେ ଏସବୁ ଆମକୁ ସନ୍ଧି ବିଚ୍ଛେଦ କରିବାକୁ ପଡ଼ିବ। ଓକେ, ତ ପିଲାମାନେ, ତଦନନ୍ତରମ, ତାହେଲେ ଏହାର ସନ୍ଧି ବିଚ୍ଛେଦ କ'ଣ ହେବ ନା ତତ୍ ଯୁକ୍ତକ ଅନନ୍ତରମ, ତଦନନ୍ତରମ। ଓକେ, ନେକ୍ସଟ ଉପନ୍ୟାସକାରସ୍ୟ, ଉପନ୍ୟାସକାରଃ ଯୁକ୍ତକ ଚ, ଉପନ୍ୟାସକାରସ୍ୟ। ଖ୍ରୀଷ୍ଟାବ୍ଦେ, ଖ୍ରୀଷ୍ଟ ଯୁକ୍ତକ ଅବ୍ଦେ, ଖ୍ରୀଷ୍ଟାବ୍ଦେ। ଓକେ, ନେକ୍ସଟ ସୁରକ୍ଷାର୍ଥମ, ସୁରକ୍ଷା ଯୁକ୍ତକ ଅର୍ଥମ, ସୁରକ୍ଷାର୍ଥମ। ସଂଜ୍ଞାତଃ, ସମ୍ ଯୁକ୍ତକ ଜାତଃ, ସଂଜ୍ଞାତଃ। ତ ପିଲାମାନେ, ଆଶା କରୁଛି ଫକୀରମୋହନ ସେନାପତି ଅଭ୍ୟାସଆଲୋଚନା ସହଜରେ ବୁଝି ସାରିଥିବ। ଏହାର ନେକ୍ସଟ ଭିଡ଼ିଓରେ ଆମେ ଏହାର ନେକ୍ସଟ ଚାପ୍ଟର ଆଲୋଚନା କରିବା। Thank you.